ହୃଦୟରୁ ଧନ୍ୟବାଦ ଦେବି ଏତେ ଭଲ ପାଇବା ଦେଇଥିବାରୁ। କମିଟିର ପ୍ରତ୍ୟେକଟି ମେମ୍ବର ମାନଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ।
କରିବା ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀକୁ। ଅଶୋକ ଭାଇ, ଦିଅନ୍ତୁ ପୁଷ୍ପଗୁଚ୍ଛ। ମାଙ୍କ ଫଟୋଚିତ୍ର ତାଙ୍କୁ ପ୍ରଦାନ କରାହେଲା। ଜୟ ମା କାଳୀ କି। ପୁଣି ଥରେ ଚ୍ୟାନେଲକୁ କାଳୀପୂଜା କମିଟି ତରଫରୁ ଜଣେ କଳାକାର ଭାବେ ତାଙ୍କୁ ଏ ମଞ୍ଚକୁ ଆମେ ଡାକିଛୁ, ମୁଖକୁ ଆଣିଛୁ, ସେଥିପାଇଁ ତାଙ୍କୁ ବହୁତ ବଡ଼ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ମା ବିରଜା। ଆଜି ମୋର ସୌଭାଗ୍ୟ, ଐତିହ୍ୟ ସମ୍ପନ୍ନ ଯାଜପୁର ମାଙ୍କ ପାଖରେ ପ୍ରାର୍ଥନା, ଆପଣ ମାନଙ୍କ ଭଳିଆ ଏତେ ସୁନ୍ଦର ମଣିଷ, ହୃଦୟବାନ ମଣିଷମାନଙ୍କ ସହିତ ମୋର ଦେଖା ହେଇଛି। ବହୁତ ଭଲରେ ରଖନ୍ତୁ, ସପରିବାର ଆପଣମାନେ ଶାନ୍ତିରେ ସୁଖରେ ରୁହନ୍ତୁ, କାହା ଜୀବନରେ କେବେ ବି କଷ୍ଟ ନ ଆସୁ। ଶୁଣିଥିଲି କାଳୀ ପୂଜା ବହୁତ ବିଶ୍ୱ ପ୍ରସିଦ୍ଧ ଆମର ଏଇଠି ଯାଜପୁରରେ। ବହୁତ ଇଚ୍ଛା ଥିଲା ଆସିବା ପାଇଁ, କିନ୍ତୁ ଆସିପାରିନଥିଲି। ଆଜି ମୋର ସୌଭାଗ୍ୟ, ଆଜି ମୁଁ ଏଠି ଆସିଛି। ଆଜ୍ଞା, ଚିର ଋଣୀ ଆପଣମାନଙ୍କ ଭଲ ପାଇବା ପାଇଁ। ଆପଣମାନଙ୍କର ଭଲ ପାଇବା ମୋତେ ସବୁବେଳେ ଶକ୍ତି ଯୋଗେଇଛି ଆଗକୁ ବଢିବା ପାଇଁ, ମୋତେ ପ୍ରେରଣା ଦେଇଛି ଆଗକୁ ବଢିବା ପାଇଁ। ଆପଣଙ୍କର ସେଇ ବିଶ୍ୱାସ, ଭଲ ପାଇବା ଥାଉ, ଯାହାକି ମୋର ଶକ୍ତି, ମୋର ପ୍ରେରଣା। ବହୁତ ଧନ୍ୟବାଦ। ମା ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଧନ୍ୟବାଦ।
କାଳୀପୂଜା କମିଟିକୁ ଆପଣମାନେ ଯେତିକି ଭଲ ପାଇବା ଦେଇଛନ୍ତି, ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ପର୍ଯ୍ୟାୟ କାଳୀପୂଜା 2024ର ଆଜି ଶେଷ ରଜନୀ। ଆମର ବହୁ ପରିଶ୍ରମ, ବହୁ କଥାର ଫଳ ଆଜି ହେଉଛି। ବହୁ ପରିଶ୍ରମରେ ଆଜି ଆପଣ ଏ ପ୍ରୋଗ୍ରାମ ଦେଖିପାରୁଛନ୍ତି। ବର୍ଷା ପ୍ରିୟଦର୍ଶିନୀ। ପୁଣି ଥରେ ବର୍ଷା ମ୍ୟାଡମକୁ, ବର୍ଷା ପ୍ରିୟଦର୍ଶିନୀ ମ୍ୟାଡମକୁ ପୁଣି ଥରେ ଆମ କେନାଲକୋଳ କାଳୀପୂଜା କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ। ସେ ଏତେ ତାଙ୍କର ବହୁମୂଲ୍ୟ ସମୟ ଦେଇକି ଆମ କମିଟିକୁ ସମୟ ଦେଲେ। ଆମେ କଳାକାର ଲୋକ, ଆମର ଏ ମଞ୍ଚ କଳାକାରକୁ ସମ୍ମାନ ଦଉଛି। ତେଣୁକରି କଳାକାର ଭାବେ ଆମେ ବର୍ଷା ମ୍ୟାଡମକୁ ଆଶା କରିବା ତାଙ୍କର ଆହୁରି ବଢିଆ ବଢିଆ ଫିଲ୍ମ ଆସୁ ଭବିଷ୍ୟତରେ। ଧୀରେ ଧୀରେ, ପୁରା ଧୀରେ, ପୁରା ଧୀରେ।
ଗାଡ଼ି ପାଖକୁ ପଳେଇ।
ଚାଲ, ସାଇଡ ଯାଅ, ସାଇଡ ଯାଅ।
ନା, ବର୍ଷା ଗଲେ ପାପନୁ।